ଟିଟୋ ଲିଙ୍କରେ ନେତା, ଟିଟୋ ଲିଙ୍କରେ ସ୍ଥାନୀୟ କାଉନସିଲରଙ୍କୁ ଯେତେବେଳେ ପୋଲିସ ଡାକି ପଚରାଉଚରା କରୁଛି, କ୍ରାଇମବ୍ରାଞ୍ଚ ଏସଟିଏଫ୍ ଡାକି ପଚରାଉଚରା କରୁଛି, ଆଉ କୋଉ କୋଉ ପ୍ରମୁଖ ରାଜନେତା, ମନ୍ତ୍ରୀ, ଠିକାଦାର କିଭଳି ଟିଟୋ ସାମ୍ରାଜ୍ୟର ଆକାର ବଢ଼ାଇ ଚାଲିଥିଲେ ସେ ସଂକ୍ରାନ୍ତରେ ମଧ୍ୟ ଠୋସ୍ ତଥ୍ୟ ଲାଗିଛି ଏସଟିଏଫ୍ ହାତରେ, ଯାହାକୁ ଆଧାର କରି କେନ୍ଦ୍ରାପଡ଼ାର ପୂର୍ବତନ କାଉନସିଲରଙ୍କୁ ବର୍ତ୍ତମାନ ଜେରା କରୁଛି କ୍ରାଇମବ୍ରାଞ୍ଚ। 16 ନମ୍ବର ୱାର୍ଡର କାଉନସିଲର ହିଜବୁର ରେହମାନଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚର ଏସଟିଏଫ୍। 2-3 ଦିନ ମଧ୍ୟରେ ଏମାନେ ତଦନ୍ତ ଘେରକୁ ଆସିପାରନ୍ତି, ଯାହାକୁ ନେଇ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ ଓ ଭୁବନେଶ୍ୱରର କିଛି ଅଧିକାରୀ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ସେହିପରି ଅଭିନେତାଙ୍କୁ ମଧ୍ୟ ଜେରା କରାଯିବ। ଗ୍ୟାଙ୍ଗଷ୍ଟର ଟିଟୋ ତା ଟଙ୍କାରେ ଦ୍ୱିଭାଷୀ ଚଳଚ୍ଚିତ୍ର ନିର୍ମାଣ ଘଟଣା ପରେ ବର୍ତ୍ତମାନ ସୁଟିଂ ବନ୍ଦ ରହିଛି। ଏସଟିଏଫ୍ ନିର୍ମାଣାଧୀନ ଏହି ଚଳଚ୍ଚିତ୍ରର ପ୍ରଯୋଜକଙ୍କୁ ବର୍ତ୍ତମାନ ଜେରା କରିବ। ଗ୍ୟାଙ୍ଗଷ୍ଟର ଟିଟୋକୁ ଆଜି କେନ୍ଦ୍ରାପଡ଼ା ଏସଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ଗତକାଲି ଟିଟୋର ଦ୍ୱିତୀୟ ପର୍ଯ୍ୟାୟ 4 ଦିନିଆ ରିମାଣ୍ଡ ଅବଧି ଶେଷ ହୋଇଥିଲା। ତେବେ ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ, ଏ ସୂଚନା ମଧ୍ୟ ଆସୁଛି। ସେହିପରି ସୈୟଦ ଉସ୍ମାନ ଅଲ୍ଲୀ ଓରଫ ଟିଟୋ କ୍ରାଇମବ୍ରାଞ୍ଚ ଏସଟିଏଫ୍ ହାତରେ ଧରାପଡ଼ିବା ପରେ ଧୀରେ ଧୀରେ ତାର ବ୍ୟାବସାୟିକ କାରବାରର ଗୁମର ଖୋଲୁଛି। କେନ୍ଦ୍ରାପଡ଼ାର ପ୍ରମୁଖ ବାଲିଘାଟ ସବୁ ଟିଟୋ ନିୟନ୍ତ୍ରଣରେ ହିଁ ଥିଲା। ନିଜ ନାଁରେ ନ ରଖି ନିଜ ଗ୍ୟାଙ୍ଗ ମେମ୍ବର କିମ୍ବା ନିଜ ସମ୍ପର୍କୀୟଙ୍କ ନାଁରେ ବାଲିଘାଟ ନିଲାମ ନେଉଥିଲା ଟିଟୋ। ଏବେ କ୍ରାଇମବ୍ରାଞ୍ଚ ସ୍କାନରକୁ ଏସବୁ ବାଲିଘାଟ ଆସିଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ସବିଶେଷ ତଥ୍ୟ ମଗାଯାଇଛି। ବର୍ତ୍ତମାନ ସୁଦ୍ଧା ଟିଟୋ ଓ ତାର ପରିବାର ନାଁରେ 50 କୋଟି ଟଙ୍କାର 60ରୁ ଅଧିକ ଦାମୀ ଗାଡ଼ି ଥିବା ଜଣାପଡ଼ିଛି। ସେଥିମଧ୍ୟରୁ 38ଟି ଗାଡ଼ି ଜବତ ହୋଇଛି। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି କ୍ରାଇମବ୍ରାଞ୍ଚ କାର୍ଯ୍ୟାଳୟ ପରିସରରୁ ସିଧାସଳଖ। ନୀରଦ, ବର୍ତ୍ତମାନ ଏ ପ୍ରସଙ୍ଗରେ କ'ଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଶେଷ ଅପଡେଟ୍ ଯାହା ରହିଛି ଆମେ ଆମ ଦର୍ଶକମାନଙ୍କୁ ଦେବାକୁ ଚାହିଁବୁ ଯେ ଯିଏ ଇପିଆଇ ଲିମିଟେଡର ଯେଉଁ ହେଇଥିଲା, ସେ ଗ୍ଲୋବାଲ ଟେଣ୍ଡରରେ ଯେଉଁ ଟିଟୋର ସମ୍ପୃକ୍ତି ଅଛି ବୋଲି ଜଣାପଡ଼ିଥିଲା, ସେ ବାବଦରେ ବର୍ତ୍ତମାନ ଯେଉଁ ଦେବୀଦତ୍ତ ଦାସ କାଲି ଯାହାକୁ ଡାକିଥିଲେ କ୍ରାଇମବ୍ରାଞ୍ଚର ଏସଟିଏଫ୍, ସେ ଆଜି ଆସି ପହଞ୍ଚିଛନ୍ତି। ତାଙ୍କ ହାତରେ ଆମେ କିଛି କାଗଜପତ୍ର ଦେଖିବାକୁ ପାଇଥିଲୁ। ଯେଉଁ ଗ୍ଲୋବାଲ ଟେଣ୍ଡର ହେଇଥିଲା, ସେ ଟେଣ୍ଡରର କପି ବୋଧେ ଆଣିକି ଆସିଛନ୍ତି। ସେ ଟେଣ୍ଡରରେ ପ୍ରକୃତରେ ଯେଉଁ 110 କୋଟି ଟଙ୍କାର ଟେଣ୍ଡର କରାଯାଇଥିଲା, ସେ ଟେଣ୍ଡରରେ କ'ଣ ରହିଛି, ଟିଟୋର ସେଥିରେ କ'ଣ ସମ୍ପୃକ୍ତି ରହିଥିଲା, ଡିଏଚ୍ଏଚ୍ର ଯେଉଁ ଟେଣ୍ଡର କରାଯାଇଥିଲା 700 ବେଡ୍ ସମ୍ପର୍କିତ ଯେଉଁ କାମ ଚାଲିଛି, ଏବେ ମେଡିକାଲର କାମ କେନ୍ଦ୍ରାପଡ଼ାରେ ଚାଲିଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ରାଜ୍ୟ ସରକାରଙ୍କର, ସେ ଯେଉଁ ଟେଣ୍ଡର ନେଇଥିଲା ଗ୍ଲୋବାଲ ଟେଣ୍ଡର, ସେ ଗ୍ଲୋବାଲ ଟେଣ୍ଡରରେ ଟିଟୋର କ'ଣ ଅର୍ଥ ଲାଗିଛି ଏବଂ କେତେ ସେୟାର ଅଛି ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ବର୍ତ୍ତମାନ ଯିଏ ରହିଛନ୍ତି ତାଙ୍କ ଡିଜିଏମ୍ ସେ ଦେବୀଦତ୍ତ ଦାସ, ତାଙ୍କୁ ଡକା ହେଇଛି। ସେ କିଛି କାଗଜପତ୍ର ନେଇ ଆସିଛନ୍ତି, ତାଙ୍କୁ ପଚରାଉଚରା କରାଯାଉଛି। ଏବଂ ତା ସହିତ ସେଣ୍ଟ୍ରାଲ ବ୍ୟାଙ୍କ ଯେଉଁ ରହିଛି ଭୁବନେଶ୍ୱର, ତାର ଯେଉଁ ମୁଖ୍ୟ ଶାଖା ରହିଛି, ସେଥିରୁ ଜଣେ ଅଧିକାରୀ ଆସିଛନ୍ତି, ମହିଳା ଅଧିକାରୀ, ଯେଉଁ ଟିଟୋ କିଣିଥିଲା, ଜଣାପଡ଼ିଛି କଲିକତାରେ ଯେଉଁ ଲ୍ୟାଣ୍ଡ କିଣିଥିଲା, ସେ ଲ୍ୟାଣ୍ଡ ବାବଦରେ ସେ ସେଠାରୁ କିଛି ଅର୍ଥ ନେଇଥିଲା, ଲ୍ୟାଣ୍ଡ ରଖି କିଛି ଋଣ ନେଇଥିଲା, ସେ ବାବଦରେ ମଧ୍ୟ ବର୍ତ୍ତମାନ ଜଣେ ଅଧିକାରୀ ଆସିଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ଏବଂ ସକାଳୁ ଯଦି ଦେଖିବା କେନ୍ଦ୍ରାପଡ଼ାରେ ଯେଉଁ ରହିଛି ମ୍ୟୁନିସିପାଲିଟି ରହିଛି, ତାର ଯେଉଁ କାଉନସିଲର ଥିଲେ, ପୂର୍ବତନ କାଉନସିଲର, ତାଙ୍କୁ ମଧ୍ୟ ଡକା ହେଇଛି, ପଚରାଉଚରା କରାଯାଉଛି। ତେଣୁ କୋଉଠି ନା କୋଉଠି ପଲିଟିକାଲ ଲିଙ୍କ ବର୍ତ୍ତମାନ ଦେଖାଯାଉଛି, ଅପରାଧିକ ମାମଲା ଦେଖାଯାଉଛି ଏବଂ ଯେଉଁ ରହିଛି ଅର୍ଥନୈତିକ କାରବାର ରହିଛି, ଏ ତିନୋଟି ଦିଗକୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସଟିଏଫ୍ ସିଧାସଳଖ ଦେଖୁଛି।
ମୁଁ ନିରଦ ଆପଣଙ୍କୁ ଟିକେ ଅଟକେଇବି, ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଫେରୁଛି ଆପଣଙ୍କ ପାଖକୁ ଅପଡେଟ୍ ପାଇଁ। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଏହି ଚର୍ଚ୍ଚା ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଇଏ ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି? ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି, ତାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନ, ପୁଣି ତୃତୀୟ ପର୍ଯ୍ୟାୟରେ ଯାହା ହିମାଂଶୁ ଲାଲ ଗଣମାଧ୍ୟମକୁ କହୁଥିଲେ ଯେ ଆମ ପ୍ରତିନିଧିଙ୍କୁ ଫୋନ ଯୋଗେ କହୁଥିଲେ ଆଉ 10 ଦିନ ରିମାଣ୍ଡ ଆବେଦନ କରିପାରନ୍ତି ଏସଡିଜେଏମ୍ଙ୍କ କୋର୍ଟରେ। କେତେ ଆଉ କୋଉ କୋଉ ବିଷୟରେ ମୁଖ୍ୟତଃ ନିଶ୍ଚିତ ଭାବରେ କିଛି ଏସଟିଏଫ୍ ହାତରେ ପ୍ରମାଣ ଲାଗିଛି ଯୋଉଥିପାଇଁ ସତ୍ୟାସତ୍ୟ ବାହାର କରିବା ପାଇଁ ଏସଟିଏଫ୍ ର ଅଧିକାରୀମାନେ ଚାହୁଁଛନ୍ତି। କିନ୍ତୁ କଥା ହେଉଛି ଇଏ ଯୋଉ ବ୍ୟାବସାୟିକ ଦିଗ ଆପଣ ଦେଖନ୍ତୁ, ଆନ୍ତରାଜ୍ୟ ବ୍ୟାବସାୟିକ ଦିଗ, କୋଲକାତା କୁହନ୍ତୁ, ବିହାର କୁହନ୍ତୁ, ଏପଟେ 60 କୋଟି ଟଙ୍କାର ପାଖାପାଖି ପ୍ରାୟ 50ଟି ଦାମୀ ଗାଡ଼ି, ଯେତେବେଳେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ମେଡିକାଲ ତିଆରି କରାଯାଉଛି ମାତୃ ଏବଂ ଶିଶୁମାନଙ୍କ ପାଇଁ, ମା ଏବଂ ଶିଶୁମାନଙ୍କ ପାଇଁ, ସେଥିରେ ମଧ୍ୟ ତାଙ୍କର ସେୟାର ରହୁଛି। ଏ ପୁରା ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଇଏ ଚମତ୍କାର ପ୍ରଶ୍ନ ବିକ୍ରମ। ମୁଁ ବିଳମ୍ବରେ ହେଲେ ମଧ୍ୟ ପୋଲିସ ଧରିପାରିଥିବାରୁ ବା ଏତିକି ପର୍ଦ୍ଦାଫାଶ କରିପାରିଥିବାରୁ ତାର ଅପରାଧିକ ରେକର୍ଡ ସମ୍ପର୍କରେ ଟିଟୋର, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟେ କଥା କହିବା ପାଇଁ ଚାହେଁ, ଅତ୍ୟନ୍ତ କ୍ଷୋଭର ସହିତ କହିବା ପାଇଁ ଚାହେଁ ଯେ ଇଏ ଗୋଟେ ରାତାରାତି ବିଶାଳ ସାମ୍ରାଜ୍ୟ ଯେଉଁର ଅଧିକାରୀ ହେଇପାରିଛନ୍ତି ଅପରାଧିକ ଜଗତରେ, ଇଏ ଗୋଟେ ରାତିର କାରବାର ନୁହେଁ। ଇଏ ବର୍ଷ ବର୍ଷ ଧରିକି ବା କେତେ ବର୍ଷର ଇଏ ହେଉଛି କାରବାର। ମୋର କହିବା କଥା ଯେ ଏତେ ବର୍ଷ ଧରିକି ଏଇ ଯୋଉ ସାମ୍ରାଜ୍ୟ, ଯୋଉ ଅପରାଧିକ ସାମ୍ରାଜ୍ୟ ଯୋଉ ବିସ୍ତାର ବା ଗଢ଼ିଛନ୍ତି ଟିଟୋ, ଇଏ ୟାଙ୍କ ପଛରେ ତ ସମୟ ତ ନିଶ୍ଚିତ ଭାବରେ ରହିଛି। ଗୋଟେ ରାତିର କାରବାର ନୁହେଁ ବା ଗୋଟେ ମାସ ବା ବର୍ଷର କାରବାର ନୁହେଁ, ଇଏ ବେଶ ଲମ୍ବା ସମୟର କାରବାର। ତା ପଛରେ ତାଙ୍କର ପ୍ରୋତ୍ସାହନ, ସୁରକ୍ଷା ଏସବୁ ରହିଥିବ, ତାଙ୍କର ଗଡଫାଦର କିଏ ହେଲେ ଥିବେ। ଇଏ ନିଶ୍ଚିତ ଭାବରେ ଉପର ମହଲର ଲୋକ ଥିବେ, ସେ ରାଜନେତାଠୁ ଆରମ୍ଭ କରିକି ଅମଲାତନ୍ତ୍ର ପର୍ଯ୍ୟନ୍ତ ବା ଯେଉଁମାନେ ସବୁ ପ୍ରଭାବଶାଳୀ ଲୋକ, ସେମାନେ ନିଶ୍ଚୟ ୟା ପଛରେ ଥିବେ। ନହେଲେ ଗୋଟେ ଲୋକ କେବେ ହେଲେ ଏଭଳି ଅପରାଧ ଜଗତରେ ସାମ୍ରାଜ୍ୟ ବିସ୍ତାର କରିପାରିବନି ବା ଏତେ ଶୀର୍ଷକୁ ଯାଇପାରିବନି। ଇଏ କହିବା କଥା, ଆପଣ କହୁଛନ୍ତି 60 କୋଟି ଟଙ୍କାର ପଛା, ଇଏ ତ ଟିପ୍ସ ଅଫ୍ the iceberg. ମୁଁ କହିବା ପାଇଁ ଚାହେଁ, ଇଏ କେବଳ ଖାଲି ଏ ପାନ ବିଡ଼ି ଖର୍ଚ୍ଚ ଭଳିଆ, ଇଏ ଶହ ଶହ ହଜାର ହଜାର କୋଟି ଟଙ୍କାର ମାମଲା ଥିବ। ତାକୁ ପର୍ଦ୍ଦାଫାଶ କରିବାରେ ଏପର୍ଯ୍ୟନ୍ତ ସଫଳ ହେଇନାହିଁ ପୋଲିସ, ଯଦିଓ ବିଳମ୍ବରେ ପଦକ୍ଷେପ ଗ୍ରହଣ କରିଛି, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୋର କହିବା କଥା ଯେ ଏତେ ଦିନ ଯାଏ ଏଇ ଅପରାଧ ଯେଉଁ ଚଳାଇଥିଲେ, ଆମେ ଦେଖୁଛନ୍ତି ସବୁ ବିଭିନ୍ନ ଘଟଣା ଆସୁଛି, ସେ ଡି ବ୍ରଦର୍ସ ଆସୁଛି ବା ଟିଟୋ ଆସୁଛି ବା ଏଭଳି ଭାବରେ ଅନ୍ୟାନ୍ୟ ସବୁ ଅପରାଧିକ ରେକର୍ଡ ସବୁ ଯେଉଁମାନଙ୍କର ରହିଛି, ଜଗତର ଯେଉଁମାନେ ଡନ୍ ସବୁ ସେମାନଙ୍କ ସମ୍ପର୍କରେ ଆସୁଛି। ମୋର କହିବା କଥା, ଇଏ ତ ରାତାରାତି ଏ କାରବାର ହେଇନାହିଁ, ଇଏ ବର୍ଷ ବର୍ଷ ଧରିକି, ଦଶନ୍ଧି ଦଶନ୍ଧି ଧରିକି ହେଇଛି। ଆମେ ସମସ୍ତେ ଉଣା ଅଧିକ ଜାଣିଛନ୍ତି ଟିଟୋର କିଭଳି ଭାବରେ ସାମ୍ରାଜ୍ୟ ବିସ୍ତାର କରିଛି କେନ୍ଦ୍ରାପଡ଼ା ଅଞ୍ଚଳରେ। ସେ ଅଞ୍ଚଳରେ ଗଛପତ୍ର ମଧ୍ୟ ହଲେ ନାହିଁ। ସେଥିରେ ରାଜନୈତିକ ପୃଷ୍ଠପୋଷକତା ରହିଛି, ରାଜନୈତିକ ସମ୍ପୃକ୍ତି ରହିଛି, ଅମଲାତାନ୍ତ୍ରିକ ଚାପ ରହିଛି, ସବୁ ରହିଛି। ଏସବୁ ଇଏରେ କଥା ହଉଛି, ଇଏ କ'ଣ କାଉନସିଲରକୁ କାହାକୁ ଧରିଲେ ଇଏ ଗୋଟେ କ'ଣ ମାର ମାର ଭଣ୍ଡାରିଆକୁ ମାର, ଏଗୁଡ଼ାକ ସବୁ ଦେଖିକି ଲୋକଙ୍କୁ ଭେଳିକି ଦେଖିବାର କୌଣସି ଆବଶ୍ୟକତା ନାହିଁ। ଯଦି ପ୍ରକୃତରେ ନିଷ୍ଠା ଆନ୍ତରିକତା ରହିଛି, ସେଥିରେ କୋଉମାନେ ସବୁ ରହିଛନ୍ତି, ବଡ଼ ବଡ଼ିଆ ପ୍ରଭାବଶାଳୀ ଲୋକ ରହିଛନ୍ତି, ସେମାନଙ୍କର ପର୍ଦ୍ଦାଫାଶ ହେବା ଦରକାର। ଆଉ ଯଦି ପ୍ରକୃତରେ ପ୍ରତିବଦ୍ଧତା ରହିଛି, ତାର ଯାହା ସବୁ ଜିନିଷ ସବୁ ଯାହା ଯେତେ କୋଟି ଟଙ୍କାର ସବୁ ଯାହା ଜିନିଷ କୋଟି କୋଟି ଟଙ୍କାର ସିଏ ଜବତ ହେବା ଦରକାର, ବାଜ୍ୟାପ୍ତି ହେବା ଦରକାର, ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ହେବା ଦରକାର। ଆକୁ ଆପଣ ନିର୍ବାଚନ ଅଛି ବୋଲି ତା ଆଗରୁ ଭେଳିକି ଦେଖିକି ଲୋକଙ୍କୁ ତାକୁ ଗଡ଼େଇ ଚାଲିବେ ସେମିତି, ୟାର କିଛି ଅର୍ଥ ନାହିଁ। ଲୋକ ସଚେତନ ହେଲେଣି, ଆପଣ ଏମିତି ଭେଳିକି ଦେଖିକି ଲୋକଙ୍କୁ ଆଉ ଭୁଆଁ ବୁଲେଇ ପାରିବେନି। ତେଣୁ ଆପଣଙ୍କୁ ଯଦି ପ୍ରକୃତରେ ଚାହୁଁଛନ୍ତି ଯେ ଟିଟୋ ଭଳି ଯେଉଁମାନେ ସବୁ ଅପରାଧିକ ରେକର୍ଡ ରହିଛି ବା ଅପରାଧୀ ରହିଛନ୍ତି ସେମାନଙ୍କୁ ଧରିବା ଦରକାର, ଜବତ କରିବା ଦରକାର ନିର୍ଦ୍ଦିଷ୍ଟ ସମୟସୀମା ଭିତରେ। ସେଠି ଆଉ ଆଳଫାଳ ଦେଖିବାର ନାହିଁ, କୋର୍ଟକୁ ଗଲୁ, ଥାନାକୁ ଗଲୁ, ଏଠିକି ଗଲୁ, ଏଠି ସମୟ ନେଉଛି, ସେସବୁ ନାହିଁ। Fix deadline, act on it. ଆପଣ ସମୟ ଧାର୍ଯ୍ୟ କରି ତାରି ଭିତରେ ସେ କାମ ସାରିବେ, ସମୟବଦ୍ଧ କାର୍ଯ୍ୟକ୍ରମ
ଯେତେବେଳେ ସାମ୍ନାକୁ ଆସୁଛି, ଯୋଉ କଥା ଆପଣ କହୁଛନ୍ତି ଯେ ଆଗକୁ ନିର୍ବାଚନ ଇଏ ଗୋଟେ ଭେଳିକି ଦେଖିବାର ଦରକାର ନାହିଁ, ଯେ ଲୋକେ ସଚେତନ ହେଲେଣି, ଠିକ ଅଛି। ଯେତେବେଳେ ଟିଟୋର ଇଏ ବ୍ୟବସାୟିକ ବା ଇଏ ଯୋଉ କାରବାର, ଇଏ ଯୋଉ ବ୍ୟାପାର ସାମ୍ରାଜ୍ୟ, ଟିଟୋର ଅପରାଧିକ ସାମ୍ରାଜ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଡି ମଧ୍ୟ ୟା ଉପରେ ଯାଞ୍ଚ କରିବାର କଥା ବର୍ତ୍ତମାନ ଶୁଣାଗଲାଣି। କିନ୍ତୁ କଥା ହେଉଛି ବିନା ଛତ୍ରଛାୟା ତଳେ, ଯୋଉ କଥା ଆପଣ ଆଗରୁ କହୁଥିଲେ ଯେ ଟିଟୋ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେଇପାରିଛି, ଏକଥା ତ କେବେ ବି କହିହେବନି। କିନ୍ତୁ ଯିଏ ଛତ୍ରଛାୟା ତଳେ, ଯାହାଙ୍କ ଛତ୍ରଛାୟା ତଳେ ଟିଟୋ ଆଜି ଏତେ ବ୍ୟାପକ ସାମ୍ରାଜ୍ୟର ଅଧିକାରୀ ହେଇପାରିଛି, ସେମାନେ ଆସିବେ ତ ତଦନ୍ତ ପରିସରକୁ?
ସେଇ ସନ୍ଦେହ ପ୍ରକଟ କରୁଥିଲି ଯେ କ'ଣ ଆପଣ କହୁଛନ୍ତି, ଯାହା ଖବର ଆସିଛି, କ'ଣ କୋଉ ପୂର୍ବତନ କାଉନସିଲର ନା କାଉନସିଲରକୁ କାହାକୁ କ'ଣ ଡାକିବେ, ଜେରା କରିବେ, ସବୁ ଏଇସବୁ ଭେଳିକି କ'ଣ ପାଇଁ? ଏ ଭିତରେ କୋଉ ଏମଏଲଏ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ପୂର୍ବତନ ମନ୍ତ୍ରୀ ଅଛନ୍ତି, କିଏ ଅଛନ୍ତି, ଯୋଉମାନେ ସବୁ ବଡ ବଡିଆ ଅଛନ୍ତି, ସେ କେବଳ ଖାଲି ରାଜନେତା ନୁହନ୍ତି, ଅମଲାତନ୍ତ୍ର ଅଛନ୍ତି ବା ସମସ୍ତେ ଅଛନ୍ତି, ଯେତେ ପ୍ରଭାବଶାଳୀ ଲୋକ ସମାଜର ବିଭିନ୍ନ ବର୍ଗର।
ବର୍ତ୍ତମାନ ଏସଟିଏଫ ହାତରେ ଏ ତଥ୍ୟ ଲାଗିଛି ଯେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ସବୁ ବାଲିଘାଟ ଟିଟୋ ନିର୍ଦ୍ଦେଶରେ ବି ଚାଲୁଥିଲା। ଟିଟୋର ସମ୍ପର୍କୀୟ ତାଙ୍କର ଗ୍ୟାଙ୍ଗ ମେମ୍ବର ହିଁ ତାକୁ ନିଲାମ କରୁଥିଲେ, ନିଲାମ ଧରୁଥିଲେ। ଏପଟରେ ଆପଣ ଯଦି ଦେଖିବେ, ଯେତେ ଟେଣ୍ଡର ଆସୁଥିଲା ପାରାଦୀପ ଅଞ୍ଚଳ, ଟିଟୋର ଦବଦବା ସେଠି ରହୁଥିଲା ଏବଂ ଯେତେ ସରକାରୀ କାମ କୁହନ୍ତୁ,
ଆପଣ କହୁଥିଲେ ଡାକ୍ତରଖାନା କହୁଥିଲେ, 700 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା,
ଆଜ୍ଞା, ନିଶ୍ଚିତ ଭାବରେ ସେଥିରେ ଟିଟୋର ମଧ୍ୟ ଦବଦବା ଦେଖିବାକୁ ମିଳୁଥିଲା। ତ ଏଥିରେ କୌଣସି ନେତା, ମନ୍ତ୍ରୀ, ରାଜନେତା, ଅମଲାତାନ୍ତ୍ରିକ ବା ଇଏ ଏମାନଙ୍କ ନାହାନ୍ତି, ଆଉ ନିଶ୍ଚିତ ଭାବରେ ଟିଟୋ ଏତେ ବଡ ଅଧିକାରୀ ହେଇପାରିଲେ ଏକଥା କହିବା ନିଶ୍ଚିତ ଭାବରେ ଭୁଲ ହେବ।
ମୁଁ ସନ୍ଦେହ ପ୍ରକଟ କରୁଛି। ହଁ, ମୁଁ ସେଇ କଥା ମୁଁ ଆଶଙ୍କା ପ୍ରକଟ କରୁଛି ଯେ ଆପଣ ଯାହା କହୁଛନ୍ତି ଯେ ଆମେ କହୁଛନ୍ତି କୌଣସି କାଉନସିଲର ସାଙ୍ଗରେ କ'ଣ ସମ୍ପର୍କ ଅଛି, ତାଙ୍କୁ ଡାକିକି ଜେରା କରିବେ, ଏସବୁ ନୌଟଙ୍କି ବା ନାଟକବାଜି କାହିଁକି କରୁଛନ୍ତି? ଲୋକମାନେ କ'ଣ ଆଉ ସବୁ ଅଚେତନ ଅଛନ୍ତି? ଲୋକମାନେ ବେଶ ସଜାଗ ଜାଗରୁକ ହେଲେଣି। ପ୍ରକୃତରେ ଯଦି ଧରିବା କଥା, ଆମେ ସମସ୍ତେ ଜାଣିଛନ୍ତି ଉଣା ଅଧିକେ କୋଉ କୋଉ ରାଜନେତାଙ୍କ ସାଙ୍ଗରେ ତାର ସମ୍ପର୍କ ଅଛି, କାହା କାହା ସାଙ୍ଗରେ ଇଏ କରିଛି ବୋଲି ଲୋକ ଜାଣୁଛନ୍ତି, ଅନୁମାନ କରୁଛନ୍ତି। ବିଶେଷ କରି ତ କେନ୍ଦ୍ରାପଡ଼ା ଅଞ୍ଚଳ, ସେ ଅଞ୍ଚଳର ଲୋକ ଜାଣିଛନ୍ତି ସବୁ ଭଲ ଭାବରେ। ଏଣୁ ଆକୁ ଏଭଳି ଭେଳିକି ଦେଖିବାର କୌଣସି ଆବଶ୍ୟକତା ନାହିଁ।
ମୁଁ ଟିକେ ଆପଣଙ୍କୁ ଅଟକେଇବି ଶ୍ରୀଯୁକ୍ତ ମହାପାତ୍ର। ନିରଦ ପଟ୍ଟନାୟକ ଆମ ସହିତ ରହିଛନ୍ତି ଲଗାତାର ଭାବରେ ଏସଟିଏଫ କାର୍ଯ୍ୟାଳୟ ପରିସରରୁ। ନିରଦ, ବର୍ତ୍ତମାନ ଆଗାମୀ ଯୋଉ 10 ଦିନ ପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିପାରେ, ଏକଥା ଆପଣ ହିମାଂଶୁ ଲାଲଙ୍କ ସହିତ କଥା ହୋଇଥିଲେ ଯେ ଡିଆଇଜି ରହିଛନ୍ତି। କଥା ହେଉଛି କୋଉ କୋଉ ପ୍ରସଙ୍ଗ ଉପରେ ଏ 10 ଦିନ ଭିତରେ ଟିଟୋ ଠାରୁ ସତ୍ୟାସତ୍ୟ ଉଗାଳିବା ପାଇଁ ଏସଟିଏଫ ଚେଷ୍ଟା କରିବ, କୋଉ ପ୍ରସଙ୍ଗକୁ ମୁଖ୍ୟତଃ ଫୋକସ କରାଯିବ?
ଦେଖନ୍ତୁ, ପୂର୍ବରୁ ଯେହେତୁ 4 ଦିନ ଲେଖାଏଁ 3 ଥର ମାନ୍ୟବର ଏସଡିଜେଏମ୍ କୋର୍ଟ କେନ୍ଦ୍ରାପଡ଼ା ତାଙ୍କୁ ରିମାଣ୍ଡରେ ଦେଇଛନ୍ତି, ଆଉ 10 ଦିନ ନୁହଁ 5 ଦିନ ପାଇଁ ବର୍ତ୍ତମାନ ରିମାଣ୍ଡ ଆବେଦନ କରାଯିବ। ହୁଏତ କୋର୍ଟ ସେଇ 4 ଦିନ ଆଉ ଥରେ ରିମାଣ୍ଡ ଅନୁମତି ଦେଇପାରନ୍ତି ବୋଲି ଆଶା କରାଯାଉଛି। ଆଉ କିଛି ସମୟ ପରେ ତାଙ୍କୁ ଟିଟୋକୁ ଏଇ ଯେଉଁ ଭୁବନେଶ୍ୱର କ୍ରାଇମବ୍ରାଞ୍ଚର ଏସଟିଏଫ୍ ଅଫିସରୁ ନିଆଯିବ ଏବଂ ସିଧାସଳଖ କେନ୍ଦ୍ରାପଡ଼ା ଏସଡିଜେଏମ୍ କୋର୍ଟରେ ତାଙ୍କୁ ହାଜର କରାଯିବ। ଯଦି ଦେଖିବା କ'ଣ କ'ଣ ତାଙ୍କର ବହୁ ଅପରାଧିକ, ଯେମିତି ଆମେ ଯିଏ ଅଛନ୍ତି ଡିଆଇଜି ହିମାଂଶୁ ଲାଲଙ୍କ ସହିତ ଆଲୋଚନା କରୁଥିଲୁ, ବହୁ ଅପରାଧିକ ମାମଲା ତାଙ୍କ ନାଁରେ ଗୋଟିଏ ପରେ ଗୋଟିଏ ଖୁନ୍ଦି ହେଇଗଲାଣି ଏବଂ ସେ ସବୁକୁ ବର୍ତ୍ତମାନ ଟିକି ନିକି କରି ତଦନ୍ତ କରୁଛି ଏସଟିଏଫ୍। ଯେମିତିକି ପ୍ରଭୁ କଲ୍ୟାଣ ମହାପାତ୍ର ଯାହା କହୁଥିଲେ ଆମର ଗେଷ୍ଟ, ଯେ ଅପରାଧିକ ମାମଲାରେ କେବଳ ଭେଳିକି ଦେଖାଇଲେ ହେବନି, ରାଜନୈତିକ ଲୋକ କିଏ ଅଛନ୍ତି, ସରକାରୀ ଅଧିକାରୀ କିଏ ଅଛନ୍ତି, କେଉଁମାନେ ପ୍ରୋତ୍ସାହନ ଦେଉଥିଲେ। ଯେତେବେଳେ କେବଳ ରାଜ୍ୟ ସରକାରଙ୍କର କର୍ମସଂସ୍ଥାନ ନୁହଁ, କେନ୍ଦ୍ର ସରକାରଙ୍କର ମଧ୍ୟ କର୍ମସଂସ୍ଥାନ ଦୈତାରୀ ବିଷପାଣି ଯେଉଁ ରେଳ ଲାଇନ କାମ ଚାଲିଛି, ତାକୁ ମଧ୍ୟ ଟିଟୋ ସ୍ତ୍ରୀ ଯିଏ ରହିଛନ୍ତି, ପତ୍ନୀ ରହିଛନ୍ତି ବେନଜିର, ତାଙ୍କ ନାଁରେ ଟେଣ୍ଡର କରାଯାଇଛି ଏବଂ ସେ ଟେଣ୍ଡର ସେ ପାଇଲେ କେମିତି? କେନ୍ଦ୍ରାପଡ଼ାରେ, କୁଜଙ୍ଗରେ, କେନ୍ଦ୍ରାପଡ଼ା ଅଞ୍ଚଳରେ, ଜିଲ୍ଲାରେ ଯେତେ ଟେଣ୍ଡର ହେଉଥିଲା ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟରେ, ସେ ୱାର୍କ ଡିପାର୍ଟମେଣ୍ଟ ହେଉ, ଇରିଗେସନ ଡିପାର୍ଟମେଣ୍ଟ ହେଉ, ମାଇନର ଇରିଗେସନ ଡିପାର୍ଟମେଣ୍ଟ ହେଉ, ସେଥିରେ ମଧ୍ୟ ଟିଟୋର ଦବଦବା ରହିଥିଲା ବୋଲି ଯାହା ଏସଟିଏଫ୍କୁ ସୂଚନା ମିଳିଛି। ଏବଂ ଗନ୍ ପଏଣ୍ଟ ଉପରେ ଯେଉଁମାନେ ବାହାର ରାଜ୍ୟରୁ କିମ୍ବା ରାଜ୍ୟ ଭିତରେ ବଡ଼ ବଡ଼ ଠିକାଦାର ବଡ଼ କାମ ବାହାରିଲେ ଗ୍ଲୋବାଲ ଟେଣ୍ଡର କରିବାକୁ ଆସୁଥିଲେ, ତାଙ୍କୁ ଗନ୍ ପଏଣ୍ଟରେ ରଖି ସେମାନଙ୍କ ଠାରୁ ଟଙ୍କା ଲୁଟୁଥିଲା। ଗୋଟେ 10 କୋଟି ଟଙ୍କାର କାମ, ଯେଉଁ 50 କୋଟି ଟଙ୍କାର କାମ କରିବା ପାଇଁ ଯେଉଁ ଟେଣ୍ଡର ନିଆଯାଇଥିଲା, ତା ଉପରେ 70 ଲକ୍ଷ ଟଙ୍କା ମୁନାଫା ନେଇଥିଲା, ଦାଦାବଟି ନେଇଥିଲା ଟିଟୋ। ଏ ଖବର ମଧ୍ୟ ପହଞ୍ଚିଛି ଏବଂ ସେ ସମ୍ପର୍କରେ ଅଭିଯୋଗ ହୋଇଛି ଏସଟିଏଫ୍ ପାଖରେ। ତେଣୁ ଏ ସମସ୍ତ ଘଟଣା ଯଦି ଦେଖିବା, ଯେମିତିକି ଇପିଆଇ ଲିମିଟେଡର ଗ୍ଲୋବାଲ ଟେଣ୍ଡର ହେଇଥିଲା, ସେ ଗ୍ଲୋବାଲ ଟେଣ୍ଡର ଯେଉଁ DHS district headquarter hospital 700 bed ବିଶିଷ୍ଟ, ସେଥିରେ ତାର ସମ୍ପୃକ୍ତି ଅଛି।
ଆଜ୍ଞା, ନିଶ୍ଚିତ ଭାବରେ ଇଏ ସବୁ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି।
ଏମିତି।
ଏ ପ୍ରସଙ୍ଗ ଏଇଠି ସାରିବା। ପ୍ରଥମ ପ୍ରସଙ୍ଗ ମୋର ସଂକ୍ଷେପରେ ଗୋଟିଏ ଉତ୍ତର ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କଠାରୁ। ଯେତେବେଳେ ବିନା ଛତ୍ରଛାୟା ତଳେ ଟିଟୋ ଏତେ ବଡ଼ ସାମ୍ରାଜ୍ୟର ଅଧିକାରୀ ହେଇପାରିବନି ବୋଲି ଯାହା ଆଶଙ୍କା କରାଯାଉଛି ବା ସନ୍ଦେହ କରାଯାଉଛି, ଏକଥା ସତ ହେଇପାରେ, କିନ୍ତୁ କଥା ହେଉଛି ଇଏ ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଆଗାମୀ ଦିନରେ?
ମୁଁ ତ କହିସାରିଛି ଯେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ସୃଷ୍ଟି କରିବ। ତାର କାରଣ ହେଉଛି, ଆପଣ ଜାଣିଛନ୍ତି ଆମର ରାଜନୈତିକ ନିର୍ବାଚନୀ ବ୍ୟବସ୍ଥା ଯାହା, ଏ କଳା ଟଙ୍କାର ପାହାଡ଼ ଉପରେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଲଢୁଛନ୍ତି। ଏ ସବୁ ଦୁର୍ନୀତି ଆଉ ଭ୍ରଷ୍ଟାଚାର ମୂଳ ଉତ୍ସ ହେଉଛି ଆମର ରାଜନୈତିକ ପଦ୍ଧତି, ବର୍ତ୍ତମାନର ପ୍ରଚଳିତ ବ୍ୟବସ୍ଥା। ଏଣୁ ଏ ଆଶା କରିବା କିଛି ମାନେ ଏଠୁ କିଛି ଆଶା କରିବା ବୃଥା ହେବ ଯେ ଟିଟୋକୁ ଧରିବେ ବା ଏମିତି ଅପରାଧିକ ଜଗତର ଯେଉଁମାନେ ଡନ୍ ସେମାନଙ୍କ ଠାରୁ।
ଦେଖିବାକୁ କିନ୍ତୁ ବାକି ରହିଲା ଇଏ ପ୍ରସଙ୍ଗ ଆଗକୁ।
କିନ୍ତୁ ଖାଲି ଗୋଟିଏ ପ୍ରସ୍ତାବ ଦେବା ପାଇଁ ମୁଁ ଚାହେଁ, ଯେଭଳି ଭାବରେ ମୁଁ କହୁନି ଯେ ବୀତିହୋତ୍ରକୁ ଯୋଉ ଦଣ୍ଡ ହେଇଥିଲା ସେ ଠିକ୍ ଥିଲା, ଯେଭଳି ଭାବରେ କୋର୍ଟ ହେଇଗଲା, ଫାଷ୍ଟ ଟ୍ରାକ୍ କୋର୍ଟ କରିକି ଗୋଟିଏ ସପ୍ତାହ ଭିତରେ ଯଦି ବୀତିହୋତ୍ରକୁ ସଜା ହେଇପାରିଲା, କାହିଁକି ଡି ବ୍ରଦର୍ସ ବା ଟିଟୋ ଇଏକୁ କୋର୍ଟ କଚେରୀରେ କାହିଁକି ବର୍ଷ ବର୍ଷ ଧରିକି ସମୟ ଲାଗିବ?
ଆଜ୍ଞା,
ଗୋଟେ ସପ୍ତାହ ଭିତରେ ବି ଫଇସଲା ହେଇପାରିବ। ତେଣୁ ଫାଷ୍ଟ ଟ୍ରାକ୍ କୋର୍ଟ କରିକି ଏସବୁ ମାମଲା, ଏସବୁ ଗମ୍ଭୀର ମାମଲାର ଫଇସଲା ହେବା ଦରକାର।
ଫାଷ୍ଟ ଟ୍ରାକ୍ କୋର୍ଟର ଏଠି ଆବଶ୍ୟକତାକୁ ଆପଣ ଅନୁଭବ କରୁଛନ୍ତି। ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଦେଖିବାକୁ ବାକି ରହିଲା ଆଗକୁ।